ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାରଂ ପୃଥିବୀं ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ଋଷିବାଣୀର ପାବନୀ ଗଙ୍ଗା ମନୁଷ୍ୟର ହୃଦୟ କେଦାରରେ ପ୍ରବେଶ କରି ହୃଦୟ କ୍ଷେତ୍ରକୁ ପାବନ ଏବଂ ପବିତ୍ର କରିବାରେ ସମର୍ଥ ଅଟେ। ଯେଉଁମାନେ ଏହି ପବିତ୍ର ଋଷିବାଣୀ ଶ୍ରବଣ କରନ୍ତି, ସେମାନଙ୍କର ବୌଦ୍ଧିକ ବିକାଶ ଏବଂ ଆଧ୍ୟାତ୍ମିକ ବିକାଶ ହୁଏ। ମନୁଷ୍ୟ ପାଇଁ ଦୁଇ ଗୋଟି ବିକାଶର ନିଶ୍ଚିତ ପ୍ରୟୋଜନ ଅଛି। ଗୋଟିଏ ହେଲା ଆଧ୍ୟାତ୍ମିକ ବିକାଶ, ଆଉ ଗୋଟିଏ ହେଲା ବୌଦ୍ଧିକ ବିକାଶ। ଏଇ ଯୋଡ଼ିକ ର ବିକାଶ ଯେଉଁ ବ୍ୟକ୍ତି ପାଖରେ ହୁଏ, ସେ ପ୍ରକୃତ ମାନବିକତା ପ୍ରାପ୍ତ ବ୍ୟକ୍ତି ବୋଲି ଧରାଯାଏ। ବର୍ତ୍ତମାନ ସମାଜରେ ବୌଦ୍ଧିକ ବିକାଶ ଲୋକମାନଙ୍କର ଯେଉଁମାନଙ୍କର ହୋଇଛି, ସେମାନେ ନିଜର ବୁଦ୍ଧିକୁ କେବଳ ଅବାଟରେ ପ୍ରୟୋଗ କରୁଛନ୍ତି। ଅବଶ୍ୟ ସମସ୍ତେ ନୁହନ୍ତି, କିଛି ଲୋକ ନିଜର ବୁଦ୍ଧିକି ଅପଥରେ ଅମାର୍ଗରେ ନେଉଛନ୍ତି, ଯଦ୍ୱାରା ସମାଜର ସିଂହ ଭାଗରେ ଏବେ ବିପ୍ଳବ ଦେଖାଯାଉଛି। ପୁନରାୟ ହେ ମୋର ପ୍ରିୟ ମନୁଷ୍ୟ, ମୁଁ କହି ରଖୁଛି, ଶୁଣନ୍ତୁ। ବର୍ତ୍ତମାନ ସମାଜରେ ଘରେ ଘରେ, ପୁରେ ପୁରେ, ଦେଶ ଦେଶ ମଧ୍ୟରେ ଏଭଳି ଭୟଙ୍କର ରକ୍ତପାତ, ଗଣ୍ଡଗୋଳ, ହଣାମରା, ହିଂସା ସୃଷ୍ଟି ହେବାର ଗୋଟିଏ ମାତ୍ର କାରଣ ହେଲା ବୁଦ୍ଧିର ଅପପ୍ରୟୋଗ। ତେଣୁ ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ ବଳେ। ବର୍ତ୍ତମାନ ବୁଦ୍ଧି ଥିଲେ ମଧ୍ୟ ମନୁଷ୍ୟ ନିଜର ବୁଦ୍ଧିକୁ ଅବାଟରେ ନେଇ ସମାଜରେ ନାନା ପ୍ରକାର ବିପ୍ଳବ ସୃଷ୍ଟି କରୁଛି। ତେଣୁ ଭଗବାନଙ୍କୁ ଶ୍ରୀଚଣ୍ଡୀରେ ମାତାଙ୍କୁ ବୁଦ୍ଧି ରୂପରେ ଗ୍ରହଣ କରାଯାଇଅଛି। ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସବୁ ଭୂତରେ ବୁଦ୍ଧି ରୂପରେ ବିଦ୍ୟମାନ ହେଉଛନ୍ତି ମାତା। ତେଣେ ନୀଳ ସୂକ୍ତରେ କହିଲେ, ଓಂ ନମୋ ବୁଦ୍ଧ୍ୟାୟ ଚ ପ୍ରବୁଦ୍ଧ୍ୟାୟ ଚ। ପ୍ରଭୁ ହେଉଛନ୍ତି ଶିବ, ବୁଦ୍ଧି ରୂପ ହେଉଛନ୍ତି ଶିବ। ଭଗବାନଙ୍କୁ କେବଳ ବୁଦ୍ଧି ହିଁ ଭିକ୍ଷା କରାଯାଏ। ସଦାବେଳେ ଚାଣକ୍ୟ ଭଗବାନଙ୍କୁ ଯେତେବେଳେ ପ୍ରଣାମ କରନ୍ତି, ଆପଣମାନେ ଚାଣକ୍ୟଙ୍କର ନାମ ସମସ୍ତେ ଶୁଣିଥିବେ। ବିହାର ପ୍ରଦେଶରେ ଯେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଭଳି ସୁତୀକ୍ଷ୍ଣ ବୁଦ୍ଧି ବ୍ୟକ୍ତିତ୍ୱ ଆଜି ପର୍ଯ୍ୟନ୍ତ ଭାରତରେ କେହି ଦେଖାଯାଇ ନାହାନ୍ତି। ସେ ଏତେ ବଡ଼ ବୁଦ୍ଧିମାନ ଥିଲେ ଯେ ସେ ସେଥିରେ ପ୍ରକାଶ କରନ୍ତି, ଯେତେବେଳେ ସେ ବସି ଭଗବାନଙ୍କୁ ପ୍ରେୟାର କରନ୍ତି, ସେତେବେଳେ ମହାପ୍ରଭୁଙ୍କୁ କୁହନ୍ତି, ହେ ବିଶ୍ୱପିତା ପରମାତ୍ମା ପରମେଶ୍ୱର, ଆପଣ ମୋର ଅଙ୍ଗ ପ୍ରତ୍ୟଙ୍ଗକୁ ଅଙ୍ଗ ପ୍ରତ୍ୟଙ୍ଗରୁ ଗୋଟିଏ ଗୋଟିଏ ଦୈନନ୍ଦିନ କାଟି କରି ନିଅନ୍ତୁ, ମୁଁ ତାହାକୁ ସହ୍ୟ କରିବି। ଫର ଏକ୍ଜାମ୍ପଲ, ଆଜି ମୋର ବୁଢା ଆଙ୍ଗୁଠି କାଟି ନେବେ, କାଲି ତର୍ଜନୀ ଆଙ୍ଗୁଠିକୁ କାଟି ନିଅନ୍ତୁ, ପରଦିନ ମଧ୍ୟମ ଆଙ୍ଗୁଠିକୁ କାଟି ନିଅନ୍ତୁ, ତାର ଦିନ ଅନାମିକା ଆଙ୍ଗୁଠିକୁ କାଟନ୍ତୁ, ଆଉ କୋଉଦିନ କନିଷ୍ଠ ଆଙ୍ଗୁଠି କାଟନ୍ତୁ, କୋଉଦିନ କଚଟିରୁ କାଟନ୍ତୁ, ଆଉ କୋଉଦିନ କହୁଣୀରୁ କାଟନ୍ତି, ଆଉ କୋଉଦିନ ବାହୁମୂଳରୁ ମଧ୍ୟ ମହାପ୍ରଭୁ ଆପଣ କାଟି ନିଅନ୍ତୁ। ଏଭଳି ଭାବରେ ମୋର ଗୋଟିଏ ଗୋଟିଏ ଅଙ୍ଗ ଖଣ୍ଡ ଖଣ୍ଡ କରି ଆପଣ କାଟି ନିଅନ୍ତୁ, ସେହି ଯନ୍ତ୍ରଣା ମହାପ୍ରଭୁ ମୁଁ ସହ୍ୟ କରିବି। କିନ୍ତୁ ହେ ମହାପ୍ରଭୁ, ମୋ ଠାରୁ ଆପଣ ବୁଦ୍ଧିକୁ ଛିନ୍ନ କରନ୍ତୁ ନାହିଁ। କାହିଁକି ନା ବୁଦ୍ଧି ହିଁ ମନୁଷ୍ୟକୁ ପ୍ରକୃତ ମାର୍ଗ ଦେଖାଏ। ତେଣୁ ମହାଭାଗବତରେ ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧି ଆମର ସମାଜରେ ମଧ୍ୟ, ସୋସାଇଟିରେ ମଧ୍ୟ ଆମେ କହୁ, ଏ ନିର୍ବୁଦ୍ଧିଆଟା, ବୁଦ୍ଧି କିଛି ନାହିଁ। ଏହାର ଅର୍ଥ ଲୋକ ଯେତେବେଳେ ବିଚାର ପଙ୍ଗୁ ହୋଇଯାଏ, ଯେ ଲୋକ ଯେତେବେଳେ କୋଉ କର୍ମ କଲେ କୋଉ କର୍ମ ନ କଲେ ହବ ଜାଣିପାରେ ନାହିଁ, ସେହି ସମୟକୁ ହିଁ ବୁଦ୍ଧିହୀନର କର୍ମ ବୋଲି କୁହାଯାଏ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆପଣମାନେ ସତ ଅସତ ଜାଣନ୍ତି। ଯେପରି ଆପଣଙ୍କୁ ମଳତ୍ୟାଗ କରିବା ପାଇଁ ଯେତେବେଳେ ଲାଗୁଛି, ଆପଣଙ୍କୁ କଣ କିଏ କହୁଛି ତୁ ଯା ମଳତ୍ୟାଗ କରିବୁ, ଝାଡ଼ା ଯିବୁ? ଆପଣ ସ୍ୱତଃ ଦୌଡ଼ିକିରି ପଳଉଛନ୍ତି। ଆପଣଙ୍କୁ ଯେତେବେଳେ ଏକ ଲାଗେ, ପରିସ୍ରା ଲାଗେ, ସେତେବେଳେ ଆପଣଙ୍କୁ କିଏ ପ୍ରେରଣା ଦିଏନି ଯା ପରିସ୍ରା କରିବୁ, ଆପଣ ସ୍ୱତଃ ଯାଇ ପରିସ୍ରା କରିଦିଅନ୍ତି। ତେଣୁ ଭଲ ମନ୍ଦ ମଧ୍ୟ ଆପଣ ଜାଣନ୍ତି। ଯେହେତୁ ଭଲ ମନ୍ଦ ନିର୍ଣ୍ଣୟ କରିବା ଆପଣ ଜାଣନ୍ତି, ସେଇ ଭଲ ମନ୍ଦ ନିର୍ଣ୍ଣୟ କରିବାର ବୁଦ୍ଧି ବିଚାର ଯାହା ପାଖରେ ଥାଏ ତାକୁ ବୁଦ୍ଧିମାନ ବ୍ୟକ୍ତି କୁହାଯାଏ। ଆମର ସ୍ୱାର୍ଥ ସିଦ୍ଧି ହବ ବୋଲି ଆମେ ଯଦି ମନ୍ଦଟାକୁ ଭଲ ବୋଲି ଆମ ବୁଦ୍ଧିରେ ଗ୍ରହଣ କରିବା, ତେବେ ନିଶ୍ଚିତ ଭାବରେ ସେ ଆମକୁ ପତନ କରାଇବ। ଯାହା ଆମର ମାନବିକତାକୁ ପତନ କରାଏ ତାହା ହେଲା ବୁଦ୍ଧିହୀନତାର କାର୍ଯ୍ୟ। ତେଣୁ ଭଗବାନ ବାସୁଦେବ ଗୀତାରେ ଯେତେବେଳେ କଣ କରିବେ କଣ କରିବେନି ଏଇ ଦ୍ୱନ୍ଦ୍ୱରେ ପଡ଼ିଗଲେ ଅର୍ଜୁନ, ସେତେବେଳେ ମହାପ୍ରଭୁଙ୍କୁ ହାତ ଯୋଡ଼ି କହିଲେ, ଶିଷ୍ୟସ୍ତେହಂ ଶିଷ୍ୟସ୍ତେହಂ ସାଧିମାନ୍ ତ୍ୱାಂ ପ୍ରପନ୍ନମ୍ କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେଙ୍ଗେତଃ ଯତ ଶ୍ରେୟସ୍ୟାତ ନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧିମାନ୍ ତ୍ୱାಂ ପ୍ରପନ୍ନମ୍। ହାତ ଯୋଡ଼ି କହିଲେ, ହେ ମୋର ପ୍ରିୟ ସଖା ବାସୁଦେବ, ଏଭଳି ଗୋଟିଏ ମାର୍ଗ ଆପଣ ମତେ ଦେଖାନ୍ତୁ ଯାହା ମୋର ଶ୍ରେୟ ମାର୍ଗ ହେଇଥିବ। ତେଣୁ ଶ୍ରେୟ ମାର୍ଗରେ ଯିବା। ଆଜିର ପବିତ୍ର ଭାଗ ଏତିକି। ପୁନରାୟ ଆପଣଙ୍କ ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।
ଋଷି।